Good morning guys, this is Santosh and you are watching Odisha Blogger YouTube channel. ତ ଫ୍ରେଣ୍ଡସ୍, ଆଜି ଆମାଜନରୁ ଗୋଟେ ଅର୍ଡ଼ର କରିଥିଲି ଫୋନ୍ଟେ, ଯେଉଁଟାକି ରେଡ଼ମି କମ୍ପାନୀର। ତ ସେଇଟା ଆଜି ଅନବକ୍ସିଂ କରିବା। ଆଉ ତ ଆଜି ତା ବିଷୟରେ ଦେଖିବା କି ବଜେଟ୍ ଭିତରେ ଯେଉଁ ଫୋନ୍ଟା ମୁଁ ଅର୍ଡ଼ର କରିଛି, ସେଇଟା କେତେ ମାନେ ଭଲ, ତାର ଫିଚର୍ସ କ'ଣ ସବୁ ରହୁଛି ରେଡ଼ମିର। ଆଉ ରେଡ଼ମିର ତ ବଗ୍ ଏମିତିରେ ବି ବହୁତ ଅଧିକ। ଆଉ ତ ଦେଖିବା କ'ଣ ଅଛି ତା ଭିତରେ। ତ ଅନବକ୍ସିଂଟା ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ଆମକୁ ପ୍ରମୋଟ୍ କରନ୍ତୁ। ସିନେମାଟିକ୍ ସର୍ଟସ୍ ବି ମୁଁ ଦେଇଦେଉଛି, ଆଉ ସେଇଟା ଦେଖନ୍ତୁ, ଦେନ୍ ଭିଡ଼ିଓକୁ ବଢ଼ିବା। ଆଉ ତ ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ମାନେ ଅନବକ୍ସିଂ ହେବ। ମୋ ପାଖରେ ସେମିତି କିଛି ହେଲା ନାହିଁ ସାର୍ପ କିଛି ଜିନିଷ ଯେଉଁଟାକି ମୁଁ କଟ୍ କରିବି। ତ ଆଜ୍ ୟୁଜୁଆଲ୍ ଭାଇ ଭଳିଆ ମୋ ପାଖରେ ବି ସେ ଚାବି ଅଛି, ଗାଡ଼ି ଚାବି। ତ ସେ ଗାଡ଼ି ଚାବିରେ ହିଁ ଅନବକ୍ସିଂ ହେବ। ଏଇପଟୁ ଖୋଲିବା ଫାଷ୍ଟ। ତ ଏଇ ଟାଇପ୍ର ହିଁ ଖୋଲେ, ବାସ୍। ତ ଏଇଭଳିଆ ନାଇଁ। ଆଚ୍ଛା, ସିକ୍ୟୋର ପ୍ୟାକିଂ ପୁରା ମଝିରେ ଖୋଲିଦେବା ଏମିତି। ଆଉ ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର କରୁଛନ୍ତି ଅନବକ୍ସିଂଟା। ଓ ଭାଇ ସାହାବ, ଜାଣିପାରୁଥିବେ ଫୋନ୍ଟା କେଉଁ ଫୋନ୍। ତ ଦେଖନ୍ତୁ, ଏଇଟା କିଛି ମାନେ ତ ଏଇଟା ତା ବିଲ୍ସ ବଗେରା ସବୁ ଅଛି ୟା ଭିତରେ, ରଖିଦେବା ତାକୁ ଭିତରେ। ତ ଇଏ ହେଉଛି ଆମର Redmi 9 Active, budget friendly ଫୋନ୍ଟା। ଟୋଟାଲ୍ ବଜେଟ୍ ଭିତରେ ବହୁତ କିଛି ଭଲ ଫିଚର୍ ଦେଉଛି। ବକ୍ସ କଣ୍ଟେଣ୍ଟ ଟିକେ ଦେଖିଦିଅ। MediaTek Helio G35 with Hyper Engine 1.0, as usual ମାନେ ନର୍ମାଲ୍ ପ୍ରୋସେସର୍ ତାର ଦେଇଛି ମିଡ଼ିଆଟେକ୍ର। 5000 ଏମ୍ଏଚ୍ର ବ୍ୟାଟେରୀ ଦେଇଛି, 10 ୱାଟ୍ ଚାର୍ଜିଂ ବକ୍ସ ଆଉ 13 MP plus 2 MP AI rear camera। ଆଚ୍ଛା, ଦୁଇଟା ପ୍ରାୟ AI portrait mode. ତ ଏମିତି କିଛି ଅଛି। ବକ୍ସ କଣ୍ଟେଣ୍ଟ ସବୁ ତ ଏମିତି ମେନସନ୍ କରିଛନ୍ତି। ବାକି ଭିତରେ ଦେଖିବା। ତ ଫୋନ୍ଟାର ଭିତରେ ଅନବକ୍ସିଂ କରିବା, ଠିକ୍ ଅଛି। କେଉଁଠୁ ଖୋଲିବା? ଏଇ ସେଠୁ। ଟାଣ୍ଟଣା ଆଇସ୍, ମୁଁ ଭାବୁଥିଲି ଫୋନ୍ ବାହାରିବ ବୋଲି। As usual SIM ejector tool ତ କିଛି ନାହିଁ, ମାନୁଆଲ୍, ୟୁଜର୍ ମାନୁଆଲ୍ଟା ଅଛି, ସିମ୍ ଇଜେକ୍ଟର ଟୁଲ୍, ବାସ୍ ରହିଲା। ଫୋନ୍ଟାକୁ ରଖିଦେବା ଟିକେ ସାଇଡ଼୍ରେ, ଦେଖିବା what inside box. ଆରେ, ଏଇଟା ଏମିତି କ'ଣ କରିକି ଦେଇଛନ୍ତି? ପୁରା ଖୋଲାମେଲା କରିକି ପୁରା ହେଇଛି। ଏଇଟା ମାଇକ୍ରୋ ୟୁଏସ୍ବିଟା, ଟାଇପ୍ ବି ଚାର୍ଜରଟା ଜାଣିପାରୁଥିବ, ଠିକ୍ ଅଛି। 10 ୱାଟ୍ ଚାର୍ଜିଂ। ଏଇଟା ତ ଆଡପ୍ଟରଟା, ଓଲ୍ଡ ଆଡପ୍ଟର ଟାଇପ୍ର, ମାନେ ରେଡ଼ମିର ସବୁ ଓଲ୍ଡ ଫୋନ୍ ଏଇ ଟାଇପ୍ର ହିଁ ଆସେ। ଓକେ, ଫୋନ୍କୁ ଅନବକ୍ସ କରିବା। କ'ଣ ବାହାରୁଛି ଫୋନ୍ ଭିତରୁ? ଓ ଭାଇ ସାହେବ, ମସ୍ତ କରିଛି। ଆକ୍ଚୁଆଲି ଡିଜାଇନଟା ପଛପଟଟା ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ଅଛି। ପଛପଟଟା ରାପିଂ ପ୍ଲାଷ୍ଟିକ୍ର ହେଇଛି। ଆଉ ଏଠି ଅଛି ପୁରା, ଆକ୍ଚୁଆଲି ଏଇଟା ଦେଇଛି ଦୁଇଟା କ୍ୟାମେରା, ଦୁଇଟା କ୍ୟାମେରା, ଠିକ୍ ଅଛି। ଦୁଇଟା କ୍ୟାମେରା ଦେଉଛି ଆଉ ଗୋଟେ ଫ୍ଲାସ୍ ଲାଇଟ୍ ଦେଉଛି। ଏଇଟା ଆକ୍ଚୁଆଲି ମାନେ ଗୋଟେ ଫେକ୍, ଏଇଟା ସେମିତି କିଛି କ୍ୟାମେରା ନାହିଁ ଏଠି, ଏଇଟା ଫେକ୍ ପୁରା ଶୋ କରିବ। ଦେଖନ୍ତୁ, ଏଠି କିଛି କ୍ୟାମେରା ନାହିଁ, କ୍ୟାମେରା ନାହିଁ, ସେଟା ଫେକ୍ଟା। ହଁ, ତ ଫୋନ୍ ଫ୍ରଣ୍ଟ ତ ଏଇଟା ଖୋଲିବାନି ଏବେ, କାଚ ପକେଇବି ଥର। ହଁ, I think ତାର ଥିବ କିଛି ପଡ଼ିଥିବ କାଚ। ଆଚ୍ଛା, ଫୋନ୍ ଉପରେ କିଛି ଗ୍ଲାସ୍ ପଡ଼ିନି। ଆଚ୍ଛା, ଠିକ୍ ଅଛି, ଓକେ, ସେମିତି ଅନ୍ କରିଦେବା। ଆରେ, ଫୋନ୍ ଲଞ୍ଚ ହେଇକି ଅଛି। ମାନେ ଆକ୍ଚୁଆଲି ଫୋନ୍ କି ରିଟର୍ନ କରିଛି, ରିଟର୍ନ କଲା ପରେ ମୋତେ ମିଳିଯାଇଛି ପ୍ରାୟ। ଫୋନ୍ ତ ଅନ୍ ଅବସ୍ଥାରେ ଅଛି ପୁରା, ତ ପ୍ରୋବ୍ଲେମ୍ କ'ଣ ହେଇଛି? ଓକେ, ଯାହା ବି ହଉ, ଫୋନ୍ ଠିକ୍ଠାକ୍ ତ ଅଛି ମୋତେ ଲାଗୁଛି। ଏଇଟା ଆକ୍ଚୁଆଲି ଆମାଜନ୍ର ମୋତେ ଟିକେ ଭଲ ଲାଗିଲାନି ଏଇ ଫିଚର୍ଟା। ଆକ୍ଚୁଆଲି ତୁମେ ଯଦି ଯିଏ ବି ମାନେ ଫୋନ୍ଟା ନେଇଥିଲେ ରିଟର୍ନ କରିଦିଅ, ଏଇଟା ଆଟଲିଷ୍ଟ ଆମାଜନ୍ର ରେସ୍ପନ୍ସିବଲ୍ ଦରକାର କି ସିଏ ପ୍ରପର୍ ପ୍ୟାକିଂ କରିକି ଆଉ ଗୋଟେ କଷ୍ଟମରକୁ ଡେଲିଭର କରିବ। କିନ୍ତୁ ଏମିତି ଫୋନ୍ ଅନ୍ ହେଇକି ଅଛି ସେମିତି, ମାନେ ରିଟର୍ନ ଆଣିଛନ୍ତି, ତାକୁ ରଖିଦେଇଛନ୍ତି ଷ୍ଟୋରରେ, ଦେନ୍ ଯିଏ ଅର୍ଡ଼ର କଲା ତାରି ତାକୁ ପେଲି ଦେଇଛନ୍ତି। ଏଇ କାମ ହେଇଛି, ଆଉ କିଛି ନୁହଁ। ଯିବା, ଦେଖିଦେବା ଟିକେ ସେଟିଂସ୍ ରିଲେଟେଡ଼୍ କ'ଣ ଅଛି। ତ ଏଇଟା ହେଉଛି ମଡ଼େଲଟା ମୁଁ ମଗେଇଛି, ଏଇଟା 464। ଆଉ ସବୁ ତା'ର ଦେଇଦେଇଛି ଇନଫର୍ମେସନ୍। Android version 10 ପରେ ଆମର ଅପଡ଼େଟ୍ ବି ମିଳିଯିବ। ତ ଏତିକି ଥିଲା କିଛି ରେଡ଼ମି 9 ଆକ୍ଟିଭର। ବାକି ଫିଙ୍ଗର ପ୍ରିଣ୍ଟ ବି ମାନେ ନର୍ମାଲ୍ ଠିକ୍ଠାକ୍ ଅଛି ପ୍ରାୟ। 4 GB budget ଭିତରେ 4 GB RAM ଆଉ 64 GB internal ବହୁତ, ଯେଉଁଟାକି ମାନେ ଆଉ ମାନେ ନର୍ମାଲ୍। ଏଇଟା ତ ଆକ୍ଚୁଆଲି ଘର ପାଇଁ ନିଆଯାଉଛି, ତ ସେତିକି ଇନଫ୍। ନର୍ମାଲ୍ ଏଣ୍ଟ୍ରି ଷ୍ଟେଜ୍ରେ ଯେତିକି ଦରକାର ସବୁକିଛି ଫିଚର୍ସ ଅଛି। ବାକି ଟିକେ କ୍ୟାମେରାଟା ଟେଷ୍ଟ ବି କରିଦେବା। ଆଚ୍ଛା। କ୍ୟାମେରା ଅଛି ଭଲ। ଫ୍ରଣ୍ଟ କ୍ୟାମେରା ତ ଭଲ ଦେଖାଯାଉଛି। ଚલો, ସେଟିଂସ୍, କ୍ୟାମେରାର ସବୁ ସେଟିଂସ୍ ଦେଖିଦେବା କ'ଣ ଅଛି ସେଟିଂସ୍। ଆଚ୍ଛା, କ୍ୟାମେରା ଫଟୋ 1080p 30 FPS। ଚलो, ଠିକ୍ ଅଛି। Highest setting resolution 1080p 30 FPS। Budget ଭିତରେ ବହୁତ ଭଲ ଅଛି। ଡିଟେଲ୍ସ ବି କ୍ୟାମେରାର ଟିକେ ଭଲ ବି ଆସୁଛି। ଲୋ ଲାଇଟ୍ରେ ବି ବହୁତ ଭଲ ଡିଟେଲ୍ସ ଦେଉଛି, ଆପଣ ଜାଣିପାରୁଥିବେ। ଓକେ, ତ ଫିଚର୍ସ ବିଷୟରେ ତ ମାନେ ପୋର୍ଟ୍ରେଟ୍ ମୋଡ଼୍ ଅଛି, ମୋଡ଼୍ରେ ତ ନାଇଟ୍ ମୋଡ଼୍ ଗୋଟେ ଫିଚର୍ ଦେଇଛି, ଟାଇମ୍ ଲାପ୍ସଟା ଦେଇଛି, ସର୍ଟ ଭିଡ଼ିଓ। ଲାଗୁଥିଲା ମୋତେ ସ୍ଲୋ ମୋସନ୍ ଥିବ ବୋଲି, କିନ୍ତୁ ନାହିଁ, ଏମିତିରେ ସ୍ଲୋ ମୋସନ୍ ଅଛି। ଆଉ ନର୍ମାଲ୍ ପ୍ରୋ ମୋଡ଼୍।